ଶିଳ୍ପାଞ୍ଚଳ ହୀରାକୁଦର ବିଭିନ୍ନ ସମସ୍ୟା ନେଇ ବିଜେପି ତରଫରୁ ମହାନଗର ନିଗମ କମିଶନରଙ୍କୁ ଘେରାଉ। ହୀରାକୁଦରେ ସାଧାରଣ ଭାବରେ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ଅଞ୍ଚଳବାସୀ। ରାସ୍ତାଘାଟରେ ଚଳପ୍ରଚଳ ପାଇଁ ବିଭିନ୍ନ ସମସ୍ୟା ରହିଛି, ଯେମିତିକି ସେହି ଅଞ୍ଚଳ ଶିଳ୍ପାଞ୍ଚଳ ହୋଇଥିବା କାରଣରୁ ଭାରୀଯାନ ସବୁବେଳେ ଚଳପ୍ରଚଳ କରିଥାଏ। ସେଥିପାଇଁ ରାସ୍ତାଘାଟ ଖରାପ ରହିଥିବା ବେଳେ ବୁଲା କୁକୁର, ଗାଈ ଗୋରୁ ରାସ୍ତାରେ ରହୁଥିବା କାରଣରୁ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଥାଏ। ସେହିଭଳି ଭାବରେ ସେଇଠି ମଶାଣି ରହିଥିବା ବେଳେ କାଠ ପାଇଁ ରେମେଡ ଛକକୁ ଆସିବାକୁ ପଡ଼ିଥାଏ। ନାଳ ନର୍ଦ୍ଦମା ଠିକ୍ ଭାବରେ ସଫେଇ ହେଉନଥିବା, ଡାକ୍ତର ସମସ୍ୟା, ତା ସହ ହୀରାକୁଦରେ ରହି ମଧ୍ୟ ପାନୀୟ ଜଳ ନ ମିଳିବା ଇତ୍ୟାଦି ସମସ୍ୟା ନେଇ ମହାନଗର ନିଗମ କାର୍ଯ୍ୟାଳୟ ଘେରିଥିଲା ହୀରାକୁଦ ବିଜେପି ମଣ୍ଡଳ। କିଛିଦିନ ଭିତରେ ମହାନଗର ନିଗମ କମିଶନର ନିଜେ ଯାଇ ହୀରାକୁଦ ଅଞ୍ଚଳ ପରିଦର୍ଶନ କରିବା ସହ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ହୀରାକୁଦ ମଣ୍ଡଳ ସଭାପତି ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ମଧ୍ୟ ଯୋଗଦେଇ ସମସ୍ୟା ଉତ୍ଥାପନ କରିଥିଲେ।
ମୋ ନାଁ ହେଉଛି ଅନୁପ କୁମାର ମିଶ୍ର, ହୀରାକୁଦ ମଣ୍ଡଳ ଭାରତୀୟ ଜନତା ପାର୍ଟିର ମୁଁ ଜେନେରାଲ ସେକ୍ରେଟାରୀ। ଆମେ କମିଶନର ଆଜ୍ଞାକୁ ଭେଟବାର୍ ଲାଗି ଲିଖିତ ଆକାରରେ ଦେଇଛୁ। ହୀରାକୁଦର ମୌଳିକ ସମସ୍ୟା ବହୁତ ଗୁଡ଼ାଏ ଅଛି, ଗୋଟେ ଅଧେ ନାଇଁନ। ହୀରାକୁଦରେ ମାର୍କେଟରେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଯେନ୍ଟା ଜରୁରୀ ଏ ଅତି, ଯେନ୍ଟା ବହୁତ ହୀରାକୁଦ ମାର୍କେଟ ବହୁତ ଭିଡ଼ ହେଉଛେ, ସେଥିଲାଗି ଆମେ ବହୁତ ଆଗ ବହୁତ ଦିନରୁ ଲାଗିଛୁ ହୀରାକୁଦ ମାର୍କେଟ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଲ୍ ତିଆରି ହଉ, ଯେନ୍ଟାକି ଲୋକମାନଙ୍କର ସବୁ ସୁବିଧା ହେଇପାରବା, ସବୁ ସୁବିଧାରେ ଲୋକ ସାମାନ ଘିନି ପାରବେ। ଆଉ ହୀରାକୁଦର ଡ୍ରେନେଜ୍ ସିଷ୍ଟମ୍ ବହୁତ ପୁରୁଣା ହେଇକିରି ପଡ଼ିଛି, ତାକୁ କେନ୍ତା ନୂଆ ରୂପରେ ପୁନରୁଦ୍ଧାର କରାଯାଉ ଆଉ ହୀରା ଜଳ କେନ୍ତା ନିଷ୍କାସନ ହେଇପାରବା ତାର ଉପରେ ଗୁରୁତ୍ୱ ଦିଆଯାଉ। ଆଉ ରୋଡ଼ରେ ହୀରାକୁଦରୁ ରେମେଡ଼ ଛକ ଭିତରେ ଆପଣ ଦେଖିବେ ଶହ ଶହ ଗୋରୁ ରୋଡ଼ ଉପରେ ଶୋଉଛନ୍, ଯେନ୍ଟାକି ବାଇକର ମାନେ ହୀରାକୁଦରୁ କି ସମ୍ବଲପୁର ବାହାରୁ ଯେନ୍ ବାଇକର ମାନେ ଆଉଛନ୍, ଅନ୍ଧାରରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି। ତାର ଉପରେ ଗୁରୁତ୍ୱ ଦେବାର୍ ଲାଗି ଆମେ ଦୃଷ୍ଟି ଆକର୍ଷଣ କରିଛୁ କମିଶନର ଆଜ୍ଞାକେ। ଆଉ ରହିଲା ରାସ୍ତାଘାଟ, ଆଉ ଯେନ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛି ଯେନ୍ ଆମର ଅମୃତ ଯୋଜନା, ବହୁତ ଗୁଡ଼ାରେ ଲାଗିଯାଇଛେ, ସବୁ ପାଇପ୍ ଖଣ୍ଡେ ଲାଗଲାନ, କେତେ ଜାଗାରେ ନାଇଁ ଲାଗି, କିନ୍ତୁ ଯେନ୍ ଲାଗିଛେ ପାଖରେ ପାଣି ଆଉଛେ, କିନ୍ତୁ ଆଉ ଗୋଟେ ଜାଗାରେ ପାଣି ନାଇଁ ହେବାର୍। ତାର ସମସ୍ୟାର କେନ୍ତା ସମାଧାନ, କେନ୍ତା ଲୋକମାନେ ପାଣି ପାଇପାରବେ, ସେଇ ଯେନ୍ ଦୂର ପାଣି ଯେନ୍ ସମସ୍ୟାର ଦୂରୀକରଣ ହେଇପାରବା, ତାର କୁ ନେଇକିରି ଆମେ କମିଶନର ସାଙ୍ଗେ ତାଙ୍କୁ ଆଲୋକପାତ କଲୁ। ସେ କହିଛନ୍ ଦିନେ ଦୁଇ ଦିନ ସମୟ ମାଗିଛନ୍। ସେ ଆମକୁ କହିଛନ୍ କି ଲିଖିତ ଆକାରରେ କେତେଟା ଦଉନ୍ ଯେନ୍ ଯେନ୍ ସମସ୍ୟା ମାନେ ହେବା। ଆମେ କହିଛୁ ଆପଣ ଆସୁନ୍ ହୀରାକୁଦ ଭିଜିଟ୍ କରବାର୍ ଲାଗି, ଆମେ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ବୁଲାମୁ, ସାଙ୍ଗରେ କେନ୍ କେନ୍ ଜାଗାର ସମସ୍ୟା ଅଛି ତାକୁ ଦେଖାମୁ। ସେ କହିଲେ ଠିକ୍ ଅଛି, ଏହାର ସମାଧାନ ଯଥାଶୀଘ୍ର ମୁଁ ସମାଧାନ କରିଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍।
ହୀରାକୁଦବାସୀ ଟୋଟାଲ ମୌଳିକ ଅସୁବିଧାରୁ ଏତେ ପାଉଛନ୍ତି ଯେ ଲୋକ ଠିକ୍ସେ ଗଣ୍ଡେ ମାନେ ଖାଇବା ପାଇଁ ବି ଇଏ ହେଉନାହାନ୍ତି, କାହିଁକି ନା ଇଏ ନାଳି ସଫା ହେଉନି, ଏ ଯେଉଁ ଆପଣଙ୍କର ଘର ଭିତରେ ପାଣି ଢୁକୁଛି। ଏଇ ଯେଉଁ ବର୍ଷା ଦିନେ ଏଇ ଯେଉଁ ମାନେ ପ୍ରକାର ସବୁ ଚାଲିଛି, ଏଟାକୁ ମାନେ ଆମର ସମ୍ବଲପୁର ମହାନଗର ନିଗମ କୌଣସି କାମ କରୁନାହିଁ।
ମୋ ନାଁ ହେଉଛି ସଂଯୁକ୍ତା ଆଚାର୍ଯ୍ୟ। ମୁଁ ହୀରାକୁଦର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ଆମେ ହୀରାକୁଦର ମୌଳିକ ବିଭିନ୍ନ ପ୍ରକାର ସମସ୍ୟା ନେଇକରି କମିଶନର ପାଖକୁ ଆସିଥିଲୁ। ଯଥା ଆମର ନାଳି ହେଉଛି ପୁରୁଣା ନାଳି, ବହୁତ ଦିନର, ସେ ନାଳି ଗୁଡ଼ାକ ଭାଙ୍ଗି ତୁଟି ହେଇକି ପଡ଼ିଛି। ସେଗୁଡ଼ାକ କେମିତି ସମାଧାନ ହେଇଗଲେ, ଯେମିତି ନାଳିଟା ନିଷ୍କାସନ ହେଇପାରୁନି ପାଣି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ଅଛି। ଆଉ ଗୋଟେ ସମସ୍ୟା ହେଉଛି ହସ୍ପିଟାଲ। ହସ୍ପିଟାଲରେ ଠିକ୍ ସମୟରେ 24 ଘଣ୍ଟା ଡକ୍ଟର ରହୁନାହାନ୍ତି, ଆଉ ତା'ର ପ୍ରତ୍ୟେକ ଚିକିତ୍ସା କ୍ଷେତ୍ରରେ ବି ସବୁ ସୁବିଧା ନାହିଁ, ସବୁ ଜିନିଷ ବି ଆଭେଲେବୁଲ୍ ନାହିଁ। ଯେମିତିକି ଅକ୍ସିଜେନ୍ ନଥିଲା ଯେ ଆଜି ବି ଗୋଟେ ପିଲା ସେ ଅକ୍ସିଜେନ୍ ଅଭାବରୁ ବୁର୍ଲା ଗଲା, ଆଉ ବୁର୍ଲାରେ ସେ ଏକ୍ସପାୟାର୍ଡ କରିଗଲା। ସେ ଡକ୍ଟର କହିଲେ ଅଧା ଘଣ୍ଟା ପୂର୍ବରୁ ଆଣିଥିଲେ ସେ ବଞ୍ଚି ଯାଇଥାନ୍ତା। ଆଉ ହେଲା ଆମର ପୁରା ରେମେଡ଼ରୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ଏତେ ଜୋରରେ ସବୁ ଜାଗାରେ ଷଣ୍ଢ ଗାଈ ଏମିତି ଭାବରେ ଶୋଉଛନ୍ତି। ଆଉ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଜାଗା, ଯାହାଦ୍ୱାରା ବାଇକ୍ରେ ସମସ୍ତେ ରାତି 12 ତକ ସକାଳୁ ସବୁବେଳେ ସେମାନେ ବାଇକ୍ରେ ଯିବା ଆସିବା କରିବାଟା ଜରୁରୀ। ସବୁ ଜାଗାକୁ ଗାଡ଼ିର ଯେଉଁ ଯାଉଛନ୍ତି, ରାତିରେ ଲାଇଟ୍ର ବ୍ୟବସ୍ଥା ସବୁ ଜାଗାରେ ନାହିଁ। ଆମେ ହୀରାକୁଦରେ ରହିକିରି ଆମେ ଇଲେକ୍ଟ୍ରିରେ ବି ବହୁତ ଅସୁବିଧା ଭୋଗ କରୁଛୁ। ଆଉ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଅମୃତ ଯୋଜନା, ସେ ଯୋଜନାରେ ସବୁ ଜାଗାରେ ପାଣି ପହଞ୍ଚି ପାରୁନି। ଆମ ପାଖରେ ଜଳଭଣ୍ଡାର ଅଛି, କିନ୍ତୁ ଆମେ ପାଣିର ସମସ୍ୟା, ଏଇଟା ବହୁତ ଦୁଃଖର କଥା। ସେଥିପାଇଁ ବିଭିନ୍ନ ଆଉ ଆମର ରହିଲା ଶ୍ମଶାନ ଘାଟର ସମସ୍ୟା। ଶ୍ମଶାନ ଘାଟରେ ଆମେ କାଠ ପାଇଁ ଆମର ଲୋକମାନେ ଆସୁଛନ୍ତି ରେମେଡ଼କୁ, ଆଉ ରେମେଡ଼ରୁ କାଠ ନେଇକରି ଗଲେ ସେମାନେ ସେଠି ଶବଦାହ କରୁଛନ୍ତି। ଏଇଟା ବି ଆମ ପାଇଁ ବହୁତ ଦୁଃଖର କଥା। ତେଣୁ ଆମେ ବିଭିନ୍ନ ପ୍ରକାର ସମସ୍ୟା ହୀରାକୁଦର ନେଇକରି ଆମେ ଆଜି ଆସିଥିଲୁ। ଆଉ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ଆଜି କରୋନା ରୋଗ ପାଇଁ ଆମେ କହୁଛନ୍ତି ସମସ୍ତେ ଅଲଗା ଅଲଗା ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମାର୍କେଟ କମ୍ପ୍ଲେକ୍ସଟା ଠିକ୍ ଭାବରେ ନାହିଁ, ଯେଉଁଟା ମାଛ ଜାଗାରେ କେଉଁଠି ଯିଏ ଯେଉଁଠି ଯାହା ମାନେ ସେ ବିକ୍ରି କରୁଛନ୍ତି, କେଉଁଠି ମାଛ ମାନେ ସେଠି ଘର ଅଛି, ସେଠି ସ୍ମେଲ୍ ଆସୁଛି, ମାନେ ବହୁ ଭାରି ଅସ୍ୱାଭାବିକ ପରିସ୍ଥିତି ସେଠି ଘଟୁଛି। ତ ସେ ତାର ବି ଠିକ୍ ଗୋଟେ ସେପାରେଟ୍ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦିଆଯାଉ ଆମେ ଚାହୁଁଛୁ। ଆମେ ସେଇ ଜିନିଷ ଲିଖିତ ଆକାରରେ ଆମର ଗିରୀଶ ଦାଦା, ଆମର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଆମର ବିଭିନ୍ନ ପଦାଧିକାରୀମାନେ ସାଙ୍ଗେ ଆସିକରି ଆମେ ଆଜି ଲିଖିତ ଆକାରରେ ଦେଇଛୁ। ଆମକୁ କମିଶନର ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମେ 2-3 ଦିନ ଭିତରେ ଆପଣଙ୍କ ସମସ୍ୟା ନେଇକରି ଆପଣଙ୍କ ପାଖରେ ପହଞ୍ଚିବୁ, ଆଉ ଆମେ ଯଥାଦୂର ସମ୍ଭବ ଆମେ ତାର ସମସ୍ୟାର ସମାଧାନ କରିବୁ।
ଆଜି ଆମର ହୀରାକୁଦ ମଣ୍ଡଳର ଭାରତୀୟ ଜନତା ପାର୍ଟିର ସବୁ ଅଧିକାରୀମାନେ, ଯେନ୍ମାନେ ମା ବହେନମାନେ ଅଛନ୍, ସମସ୍ତେ ପହଞ୍ଚିଥିଲେ। ତଥା କମିଶନର ସାଙ୍ଗେ ଆମେ ଦେଖା କଲୁ। ହୀରାକୁଦ ଆକ୍ଚୁଆଲି ଟାଉନରେ ଯେନ୍ଟାକି ଶିଳ୍ପାନୁଷ୍ଠାନ ହେ, ସେ ଜାଗାରେ ଯେନ୍ ଅବସ୍ଥାରେ ଆମର ଲୋକମାନେ ରହୁଛନ୍, ଜନସାଧାରଣ ସେ ଜାଗାରେ ରହୁଛନ୍, ସେଟା କହିଲେ ନାଇଁ ସରେ। ବହୁତ ଅସୁବିଧାରେ ଅଛନ୍। ପାଣିର ଅସୁବିଧା, ଅମୃତ ଯୋଜନାକେ ଠିକ୍ କରି କାର୍ଯ୍ୟକାରୀ କରା ନାଇଁ ହେଇ ତଥା ଠିକ୍ ପ୍ଲାନ୍ରେ କାମ ନାଇଁ ହେଇ ଲୋକମାନେ ପାଣି ପାଇବାରୁ ବଞ୍ଚିତ, ସଫେଇ କାମରୁ ବଞ୍ଚିତ, ଘର ପାଇବାରୁ ବଞ୍ଚିତ, ମେଡ଼ିକାଲରେ ଭଲ ସୁବିଧା ପାଇବାରୁ ବଞ୍ଚିତ। ଏସବୁ ସମସ୍ୟା ଅଛି। ଏଇ ସମସ୍ୟାକୁ ନେଇକରି ଆଉ ଗୋଟେ ମାମୁଲି ସେ ଗୋଟେ ଘାଟରେ, ରାଜଘାଟରେ ଜଲାଉଲି କାଠ ଖଣ୍ଡେ ନେନ ଯେ ହୀରାକୁଦ ଲୋକମାନେ ଆସିକରି ରେମେଡ଼ରୁ କାଠ ନେଇକରି ଯାଉଛନ୍। ରାସ୍ତାର ଅବସ୍ଥା ତ ନେଇ କହିଲେ ସରେ। ଏ ସବୁ ପରିସ୍ଥିତି ଅଛେ। ଆସିଥିଲୁ ଆଜି କମିଶନର ସାଙ୍ଗେ ଆମେ ଦେଖା କରିଛୁ। ସବୁ ଭାଇମାନେ ଆସିଥିଲେ, ଆମର ପଦାଧିକାରୀମାନେ। କମିଶନର ସାହେବ ଶାନ୍ତି ଭାବେ ସବୁ କଥା ମାନେ ଶୁଣିଛନ୍ ତଥା ପ୍ରତିଶ୍ରୁତି ଦେଇଛନ୍, ଦିନେ ଦୁଇ ଦିନ ଭିତରେ ସେ ହୀରାକୁଦ ଯିବେ ଆଉ ସେନେ ଯାଇକରି ସବୁ ଜାଗାରେ ବୁଲି ବୁଲା କରି ସବୁ ପରିସ୍ଥିତିକୁ ବୁଝିବେ ସେ, ଆଉ ଯାହା ଯାହା ଆବଶ୍ୟକତା ଥିବ ସେଟାକୁ କାମକୁ ନିଶ୍ଚିତ ଭାବରେ ପୁରା କରିବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଆମକୁ।
Bureau report, the Utkal Samachar live.